ବର୍ତ୍ତମାନର ବଡ଼ ଖବର, ବିଜୟଙ୍କ ପାଇଁ ଅଡୁଆ ବଢ଼ିଲା, ଭାଙ୍ଗିଯିବ କି ତାମିଲନାଡୁ ସରକାର? ତାମିଲନାଡୁରେ ଜୋସେଫ ବିଜୟଙ୍କ ସରକାର 10 ଦିନ ପୂରଣ ନ କରିଥିବା ବେଳେ ସହଯୋଗୀ ଦଳ ତଥା ସିପିଆଇଏମ୍ ସମର୍ଥନ ପ୍ରତ୍ୟାହାରର ଧମକ ଦେଇଛି। ଫଳରେ ଟିଭିକେ ସରକାରର ସ୍ଥାୟିତ୍ୱକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଶାସକ ମେଣ୍ଟରେ ଏଆଇଏଡିଏମ୍କେର ଗୋଟିଏ ଗୋଷ୍ଠୀ ବିଧାୟକ ସାମିଲ ହୋଇଥିବାରୁ ସମର୍ଥନର ପୁନର୍ବିଚାର କରିବୁ ବୋଲି ସିପିଆଇଏମ୍ କହିଛି। ଏଆଇଏଡିଏମ୍କେ ସାମିଲ ହେବା ଜନାଦେଶ ବିରୋଧୀ, କାରଣ ଭୋଟରମାନେ ହିଁ ଦଳକୁ ପ୍ରତ୍ୟାଖ୍ୟାନ କରିଥିଲେ। ମେଣ୍ଟରେ ଏଆଇଏଡିଏମ୍କେର ଉପସ୍ଥିତି ଟିଭିକେ ଦେଇଥିବା ସ୍ୱଚ୍ଛ ଶାସନ ପ୍ରତିଶ୍ରୁତି ବିରୋଧରେ ଯାଉଥିବା ସିପିଏମ୍ କହିଛି। ତେଣୁ ମେଣ୍ଟରୁ ଓହରିଯିବାର ଧମକ ବି ଦେଇଛି ସିପିଆଇଏମ୍। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।